ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ଓମ୍ର ଅର୍ଥ ଓ ରହସ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓମ୍ର ଅର୍ଥ ଓ ରହସ୍ୟ କ'ଣ, ଆପଣ ଜାଣିଲେ ତାଜୁବ ହେବେ। ଓମ୍ର ଅର୍ଥ ରହସ୍ୟ ବିଷୟରେ ଏହା ପୁରା ଜାଣିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଓମ୍ ମାନେ ଅ ପ୍ଲସ୍ ଉ ପ୍ଲସ୍ ମ ଅକ୍ଷରର ସମ୍ମିଶ୍ରଣରେ ମନ୍ତ୍ରରାଜ ଓମ୍ କାଳ ଶବ୍ଦରେ ସୃଷ୍ଟି। ଅକାର ବିଷ୍ଣୁ, ରକାର ବ୍ରହ୍ମା ଏବଂ ମକାର ଶିବଙ୍କୁ ସୂଚିତ କରିଥାଏ। ଏଣୁ ଓଁକାର ହିଁ ଜଗଦ୍ଗୁରୁ ଓ ସଂସାରର ବୀଜ ସ୍ୱରୂପ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଯଥାକ୍ରମେ ସୃଷ୍ଟି, ସ୍ଥିତି ଓ ବିଲୟର ସୂଚକ ହେତୁ ଓଁକାରରେ ହିଁ ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି ତଥା ପ୍ରଳୟ ନିହିତ। ପ୍ରକୃତରେ ଓମ୍ ଅକ୍ଷରଟି 3.5 ଅକ୍ଷର ବିଶିଷ୍ଟ। ଓମକାରରେ ଯେଉଁ ଚନ୍ଦ୍ରବିନ୍ଦୁଟି ରହିଛି, ତାହା ଅର୍ଦ୍ଧମାତ୍ରାକାର। ଏହିପରି ଭାବରେ ଅର୍ଦ୍ଧମାତ୍ରାକାରୀ ଓମ୍ ଉଭୟ ଐହିକ ଓ ପାରତ୍ୱିକ ଶାନ୍ତିର ପ୍ରଦାନକାରୀ ହୋଇଥିବାରୁ ମୁନି ଋଷିମାନଙ୍କ ପାଇଁ ପରମ ରହସ୍ୟ। ଏଣୁ ଶାସ୍ତ୍ରରେ ବର୍ଣ୍ଣିତ ଓମିତ୍ୟେକାକ୍ଷରଂ ବ୍ରହ୍ମରେ, ଅର୍ଥାତ୍ ସମସ୍ତ ଧ୍ୱନି ମଧ୍ୟରେ ମୁଁ ଦିବ୍ୟ ପ୍ରଣବ ଅଟେ। ଓମକାର ଉଚ୍ଚାରଣ ପରେ ହିଁ ଅନ୍ୟ ସମସ୍ତ ମନ୍ତ୍ର ଉଚ୍ଚାରିତ ହେବା ଦରକାର। କାରଣ ସମସ୍ତ ମନ୍ତ୍ର ମୁଖରୁ ଉଚ୍ଚାରିତ କାରଣରୁ ଉଚ୍ଚିଷ୍ଟ ଅଟନ୍ତି। ଓମ୍ ଏପରି ଏକ ଶବ୍ଦ, ଶରୀରର କୌଣସି ଅଙ୍ଗକୁ ସ୍ପର୍ଶ ନ କରିକି ଉଚ୍ଚାରଣ ହୋଇପାରିଥାଏ। ସେଥିଲାଗି ଓମକାର ସାଧନା ବାସ୍ତବରେ ସୋହମ୍ ସାଧନା ଅଟେ। ଓମକାର ଅ ଉ ମ ର ଶୁଦ୍ଧ ଉଚ୍ଚାରଣ କରି ଜାଣିଲେ ପ୍ରାଣାୟାମର ଆବଶ୍ୟକତା ପଡ଼ିନଥାଏ। ଚୁମ୍ବକ, ପୂରକ, ରେତକର ସମାବେଶରେ ଓମକାର ଉଚ୍ଚାରଣ ମାଧ୍ୟମରେ ସ୍ୱତଃ ହୋଇଥାଏ। ଧନ୍ୟବାଦ।